Hi friends, welcome to Science Study. SSC ତରଫରୁ ବହୁତ ଭଲ ନିଯୁକ୍ତି ସୁଯୋଗଟିଏ ବାହାରିଛି। ଆପଣ ଏହାକୁ ଆବେଦନ କରିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। SSC ତରଫରୁ ବହୁତ ଭଲ ନିଯୁକ୍ତି ଆପଣଙ୍କ ପାଇଁ ଆସିଛି। SSC, OSSC ଅର୍ଥାତ୍ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ। ଏହା ଓଡ଼ିଶା ସରକାରଙ୍କ ତରଫରୁ ନିଯୁକ୍ତିଟି ବାହାରିଛି। ଦରମା 16,800 ରହୁଛି। ଏହାର ଆପ୍ଲିକେସନ୍ ମୋଡ଼୍ ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ଆସନ୍ତୁ ଜାଣିବା ଏ ବିଷୟରେ। ଦେଖନ୍ତୁ, କାହା ତରଫରୁ ନିଯୁକ୍ତି ଆସିଛି। ଅର୍ଗାନାଇଜେସନ୍ ନେମ୍ ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଅର୍ଥାତ୍ OSSC ତରଫରୁ ନିଯୁକ୍ତି ସୁଯୋଗଟି ଆସିଛି। ଏହାକୁ କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଏହାକୁ ଆପ୍ଲାଏ କରିପାରିବେ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ଟୋଟାଲ୍ ଭ୍ୟାକେନ୍ସି ଦେଖନ୍ତୁ, ଟୋଟାଲ୍ ଭ୍ୟାକେନ୍ସି ଆସି ବାହାରିଛି 18ଟି। UR ପାଇଁ ରହିଛି ଛଅଟି, SC ପାଇଁ ରହିଛି ପାଞ୍ଚଟି ଏବଂ ST ପାଇଁ ରହିଛି ସାତ ଗୋଟି ପୋଷ୍ଟ। ଟୋଟାଲ୍ ଉପରେ 18ଟି ପୋଷ୍ଟ ବାହାରିଛି। ନେକ୍ସଟ ଦେଖନ୍ତୁ କ'ଣ ରହିଛି, ଆପ୍ଲିକେସନ୍ ମୋଡ଼୍ ଆପଣଙ୍କ କ'ଣ ରହିଛି। ଏହାକୁ ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲିକେସନ୍କୁ ଆପ୍ଲାଏ କରିପାରିବେ। ଏହାର ଅଫିସିଆଲ୍ ୱେବସାଇଟ୍ ଦେଖନ୍ତୁ, ଆପଣ ସମସ୍ତେ ପ୍ରାୟ ଜାଣିଥିବେ, www.ossc.gov.in। ଏହା ଅନଲାଇନ୍ ମାଧ୍ୟମରେ ଆପଣ ଆପ୍ଲାଏ କରିବେ। ଏହାର ଷ୍ଟାର୍ଟ ଡେଟ୍ ଦେଖନ୍ତୁ, ଏହା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଲାଷ୍ଟ ଡେଟ୍ ରହୁଛି 29 ଏପ୍ରିଲ। ଏହାକୁ 29 ଏପ୍ରିଲ ପୂର୍ବରୁ ଆପଣ ଆକୁ ଆବେଦନ କରିବାକୁ ପଡ଼ିବ। ଜବ୍ ଲୋକେସନ୍ ଦେଖିଦିଅନ୍ତୁ, ଜବ୍ ଲୋକେସନ୍ ରହୁଛି ଓଡ଼ିଶାରେ। ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ ଏହାର କ'ଣ ରହିଛି। ଏଜ୍ ଲିମିଟ୍ ରହିଛି, ଆପଣଙ୍କୁ ଯଦି 21ରୁ 32 ବର୍ଷ ମଧ୍ୟରେ ହୋଇଥିବ, ଦେନ୍ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫିସ୍ ଦେଖି ନିଅନ୍ତୁ। ଫର୍ ଜେନେରାଲ ଆଣ୍ଡ SEBC ପାଇଁ 200 ଟଙ୍କା ରହିଛି application fee. Total application fee ରହିଛି ଆପଣଙ୍କର 200। ଆପଣ ଏହାକୁ ଆପ୍ଲାଏ କରିପାରିବେ। କିନ୍ତୁ SC ST ପିଲାଙ୍କ ପାଇଁ ନୋ ଫିସ୍ ଫର୍ ଅଲ୍। ଏଥିପାଇଁ ଆପଣଙ୍କୁ କୌଣସି ଫି ବି ଦେବାକୁ ପଡ଼ିବ ନାହିଁ। ସାଲାରୀ ଡିଟେଲ୍ସ ଦେଖନ୍ତୁ, ଆପଣ ସାଲାରୀ ରହିଛି 16,880 ଟଙ୍କା। ବହୁତ ଭଲ ସାଲାରୀ ରହୁଛି। ନେକ୍ସଟ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି ଆପଣଙ୍କର, କ'ଣ ଏଜୁକେସନ୍ କ୍ୱାଲିଫିକେସନ୍ ଦରକାର। Candidate must have passed bachelor's degree in physical education or bachelor's degree in CPEd. ଆପଣ ଫିଜିକାଲ୍ ଏଜୁକେସନ୍ରେ ବ୍ୟାଚଲର ଡିଗ୍ରୀ ହାସଲ କରିଥିବା ଦରକାର କିମ୍ବା CPEd ଆପଣ କରିଥିବା ଦରକାର। ସିଲେକ୍ସନ୍ ପ୍ରୋସିଜିଅର ଦେଖନ୍ତୁ, ଫାର୍ଷ୍ଟ ରହୁଛି ତାର ରିଟିନ୍ ଏକ୍ଜାମିନେସନ୍, ସେକେଣ୍ଡ ରହୁଛି ଡକୁମେଣ୍ଟ ଭେରିଫିକେସନ୍। ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ଆପଣଙ୍କର ଅଛି, ଦେନ୍ ଆପଣ ଏହାକୁ ଆବେଦନ କରିନିଅନ୍ତୁ। ଆପଣ ଯଦି CPEd with bachelor's degree ଅଛି, ଦେନ୍ ଆପଣ ଏହାକୁ ଆବେଦନ କରନ୍ତୁ। ନେକ୍ସଟ ଦେଖନ୍ତୁ କ'ଣ ରହିଛି, ସାଲାରୀ ଡିଟେଲ୍ସ ଦେଖନ୍ତୁ, ସରି, ଏକ୍ଜାମ୍ ଡିଟେଲ୍ସ ଦେଖନ୍ତୁ। ଆପଣ ଫୁଲ୍ ମାର୍କ 100 ମାର୍କର ପରୀକ୍ଷା ହେବ। ନମ୍ବର ଅଫ୍ କୋଶ୍ଚିନ୍ ଦେଖନ୍ତୁ, 100ଟି କୋଶ୍ଚିନ୍, ଅର୍ଥାତ୍ ଗୋଟେ କୋଶ୍ଚିନ୍କୁ ଗୋଟିଏ ମାର୍କ। ସମୟ ଦେଖନ୍ତୁ, ଟୋଟାଲ୍ 90 ମିନିଟ୍ ସମୟ ଆପଣଙ୍କୁ ଦିଆଯିବ। ନେକ୍ସଟ ଦେଖନ୍ତୁ, ଏହା ଅଫଲାଇନ୍ ମୋଡ଼୍ ହେଇପାରେ କିମ୍ବା ଅନଲାଇନ୍ ମୋଡ଼୍ରେ ମଧ୍ୟ ହେଇପାରେ। ଏହା କିନ୍ତୁ OMR ବେସ୍ ହେବ। ଅନଲାଇନ୍ ହେଉ କିମ୍ବା ଅଫଲାଇନ୍, କିନ୍ତୁ ଏହା OMR ବେସ୍ରେ ହିଁ ହେବ। ଆଶା କରୁଛି ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିଥିବେ। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ଦେନ୍ ଆପଣ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଧନ୍ୟବାଦ।